ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନା ଓଡିଶାର ନୂତନ କମିଟି ଗଠନ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମର ମା ରାମଚଣ୍ଡୀଙ୍କ ପୀଠରେ ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନା ଓଡିଶାର ତତ୍ତ୍ୱାବଧାନରେ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଯୋଗୀନାଥ ବଳିୟାରସିଂଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଂଗଠନ 2014 ମସିହାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦଳିତ ଏବଂ ନିଷ୍ପେଷିତ ଜନସାଧାରଣଙ୍କୁ ସାମାଜିକ ନ୍ୟାୟ ପ୍ରଦାନ, ରକ୍ତଦାନ ଶିବିର, ଚାଷୀମାନଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଜଣାଇବା, ପାଇକ ଆଖଡ଼ାକୁ ପୁନରୁଦ୍ଧାର କରିବା, ବୃକ୍ଷରୋପଣ, ନିଶା ନିବାରଣ ଇତ୍ୟାଦି ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ କରିଆସୁଛି। ଉକ୍ତ କାର୍ଯ୍ୟକ୍ରମ ଆହୁରି କିପରି ଉନ୍ନତ କରାଯିବ ସେଥିନିମନ୍ତେ ଅନୁଷ୍ଠାନର କମିଟି ସଦସ୍ୟଙ୍କୁ ପରିବର୍ତ୍ତନ କରାଯାଇ ନୂତନ କମିଟି ଗଠନ କରାଯାଇଛି। ଏହାର ନୂତନ ସଭାପତି ଯୋଗୀନାଥ ବଳିୟାରସିଂହ ହୋଇଥିବା ବେଳେ ସମ୍ପାଦକ ହୋଇଛନ୍ତି ବିଷ୍ଣୁଚରଣ ସାମନ୍ତରାୟ ଏବଂ କୋଷାଧ୍ୟକ୍ଷ ଭାର ସମ୍ଭାଳିଥିଲେ କୁଞ୍ଜ ବିହାରୀ ସୁନ୍ଦରରାୟ।
ଆମର ଦାବି ମୁଁ ପ୍ରଥମରୁ ଆଗରୁ ଦେଇସାରିଛି। କାହିଁକି ନା ଆମର ମୂଳ ଦାବି ହେଲା ସାମାଜିକ ନ୍ୟାୟ, ଯେଉଁକି ପ୍ରଧାନମନ୍ତ୍ରୀଙ୍କ ପାଖରେ ଚିଠି ପଡ଼ିଛି ଆଉ ଆମର ଚିଫ୍ ମିନିଷ୍ଟରଙ୍କ ପାଖରେ ବି ଚିଠି ପଡ଼ିଛି। ଚିଫ୍ ମିନିଷ୍ଟରକୁ ମୁଁ ଲେଖିଥିଲି ଯେ ସାମାଜିକ ନ୍ୟାୟ ଦିଆଯାଉ, ସାମାଜିକ ନ୍ୟାୟକୁ ଆମର ବିଧାନସଭାରେ ପାସ୍ କରିକି ଆମର କେନ୍ଦ୍ର ସରକାରଙ୍କ ପାଖକୁ ପଠାନ୍ତୁ, ସେଠି ବି ପାସ୍ ହେବ। କାହିଁକି ଅବି ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ ଏକମାତ୍ର ନ୍ୟାୟ ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ହେଲେ ବିଶ୍ୱ ଶାନ୍ତି ହେବ, ମହାବିନାଶରୁ ବଞ୍ଚିବ, କିନ୍ତୁ ନାହିଁ ତ ନିଶ୍ଚୟ ଗୋଲାମ ହେବେ। ଆପଣ ମୁଁ ଏତିକି କରି କହୁଛି, ରାଜ୍ୟବାସୀଙ୍କି, ଯୁବଶକ୍ତିକୁ ଆହ୍ୱାନ କରୁଛି, ଆପଣ ଏକତ୍ରିତ ହୁଅନ୍ତୁ। ଖଣ୍ଡାୟତ କ୍ଷତ୍ରିୟ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ରାଜ୍ୟ ଆଉ ଦେଶବାସୀଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ଏକତ୍ରିତ ହୁଅନ୍ତୁ, ଦେଶକୁ ବଞ୍ଚାନ୍ତୁ, ବିଶ୍ୱ ଶାନ୍ତି କରାନ୍ତୁ।
ଆଜି ଆମର ଗଡ଼ମାଣତୀରେ ମା ରାମଚଣ୍ଡୀଙ୍କ ପୀଠରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ଏହି ବୈଠକରେ ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନାର ସମସ୍ତ ପରିବାର ସାମାଜିକ ନ୍ୟାୟ ଆମର ନିହାତି ଦାବି ସରକାରଙ୍କ ପାଖରେ ରହିବ ବୋଲି ଆଲୋଚନା କରାଗଲା ଏବଂ ଆମ ଖଣ୍ଡାୟତ ସଂଗଠନ କିଭଳି ଆଗକୁ ଯିବ, ସେମାନଙ୍କର ନ୍ୟାଯ୍ୟ ଦାବି ପାଇପାରିବ, ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା କରାଯାଇ ଆଜି ନୂତନ କମିଟି ମଧ୍ୟ ତିଆରି କରାଗଲା। ଏ କମିଟିରେ ସ୍ଥାୟୀ ସଭାପତି ଭାବେ ଯୋଗୀନାଥ ବଳିୟାରସିଂହ ଏବଂ ମୁଁ ପୁନର୍ବାର ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହେଲି। ତେଣୁ ସମସ୍ତ ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନା ଓଡ଼ିଶା ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ସଭା।
ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନାର ଏ ଗୋଟେ ସଂଗଠନ, ଆକୁ ଆମେ ଆହୁରି ବ୍ୟାପକ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ମୁଁ ଗୋଟେ ସଦସ୍ୟ ଅଛି। ଯେଉଁ ବ୍ରିଟିଶ କି ଯେଉଁ କ୍ଷତ୍ରିୟ ପାଇକ ପୁଅମାନେ ଏଠୁ ହଟେଇଥିଲେ, ବହୁତ କଷ୍ଟ ସହି ଜୀବନ ବଳିଦାନ ହେଇଗଲେ, ଶହୀଦ ହେଇଗଲେ। ସିଏ ଆଜି ସେ ପାଇକ ଜାତିଟା, କ୍ଷତ୍ରିୟ ଜାତିଟା ଆଜି ପୁରା ଅବହେଳିତ, ନିଷ୍ପେଷିତ। ସେମାନେ ଭଲରେ ଗଣ୍ଡା ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ସରକାରୀ ସାହାଯ୍ୟ କିଛି ନାହିଁ। ଏମିତିକି ଗୋଟେ କଳାକାର ଭତ୍ତା ନାହିଁ, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ନାହିଁ। ଜଣେ ଆମର ଏଇ ଯେଉଁ ବିଦ୍ରୋହରେ ଯେଉଁ ବ୍ରିଟିଶକି ହଟେଇବା ପାଇଁ ଏ ଯେଉଁ ଲଢ଼େଇ କରିଥିଲେ, ଏ ଲଢ଼େଇରେ ଆଜି ମଧ୍ୟ କିଛି ଲୋକ ଜୀବିତ ଅଛନ୍ତି, ତାଙ୍କୁ କିନ୍ତୁ କିଛି ସରକାରୀ ସାହାଯ୍ୟ ସହଯୋଗ ମିଳୁନି। ଚାଷୀ ସମସ୍ତେ ଅଭାବୀ, ଚାଷ ପାଇଁ ମଧ୍ୟ କିଛି ପ୍ରୋତ୍ସାହନ ସରକାରଙ୍କର ନାହିଁ। ତେଣୁ ତାରି ବିରୁଦ୍ଧରେ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ନ୍ୟାୟ ପାଉନଥିବା ବ୍ୟକ୍ତିକୁ ନ୍ୟାୟ ଦେବା ଆମର ହେଉଛି ମୂଳ ଲକ୍ଷ୍ୟ।
ଉକ୍ତ ସଭାରେ ଖୋର୍ଦ୍ଧା, ପୁରୀ, ନୟାଗଡ଼ରୁ ଅନେକ କର୍ମକର୍ତ୍ତା ନବକିଶୋର ବିଧାର, ପ୍ରଦୀପ ରାଉତରାୟ, କେଦାରେଶ୍ୱର ଜଗଦେବ, ପଦ୍ମଲୋଚନ ରାଉତରାୟ, ବିରାଟ ବଳିୟାରସିଂହ, ଦିବାକର ସୁନ୍ଦରାୟ, ମାନସ ରଞ୍ଜନ ବାହୁବଳେନ୍ଦ୍ର, ମଦନ ମୋହନ, ରଞ୍ଜିତ ସିଂଦେଓ, ଜମ୍ବେଶ୍ୱର ମଙ୍ଗରାଜ ପ୍ରମୁଖ ଶତାଧିକ ଖଣ୍ଡାୟତ ସଦସ୍ୟ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଅନୁଷ୍ଠାନର କର୍ମକର୍ତ୍ତା ନିରଞ୍ଜନ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.